ମୁନିଗୁଡ଼ା ରାସ୍ତା ପାର୍ଶ୍ୱରେ ବିଦେଶୀ ମଦ ଦୋକାନ ଖୋଲିବା ବିରୋଧରେ ସ୍ମାରକପତ୍ର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୂର୍ବତଟ ରେଳ ଷ୍ଟେସନ ରୋଡର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବିଦେଶୀ ମଦ ଦୋକାନ ଖୋଲିବାର ପ୍ରତିବାଦ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରି ମୁନିଗୁଡ଼ା ମହିଳା ସ୍ୱୟଂ ସହାୟିକା ଦଳର ସଭାନେତ୍ରୀ ଓ ସଦସ୍ୟମାନଙ୍କ ସହ ସଚେତନ ପ୍ରତିନିଧି ବୃନ୍ଦମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରେରଣ କରିଥିବା ଜଣାପଡ଼ିଛି। ଏଥିସହିତ ଏହାର ନକଲ ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼ଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ରାଜ୍ୟ ସରକାର ରାଜସ୍ୱ ଆଦାୟ ନାମରେ ଯେଉଁମାନଙ୍କୁ ଲାଇସେନ୍ସ ଦେଉଛନ୍ତି, ସେମାନେ ନୀତି ନିୟମର ଉଲ୍ଲଂଘନ କରି ଯେଉଁଠି ନାହିଁ ସେଇଠି ମଦ ଦୋକାନ ଖୋଲୁଛନ୍ତି, ଯାହାକୁ ଆମେ ଅନୁଚିତ କହୁଛୁ। ବର୍ତ୍ତମାନ ମୁନିଗୁଡ଼ାରେ ନୂଆ କରି ଯେଉଁଠାରେ ବିଦେଶୀ ମଦ ଦୋକାନ ଖୋଲିଛି, ସେଠାରେ ଅନେକ ପରିବାର ପିଲାଛୁଆ ନେଇ ବସବାସ କରୁଛନ୍ତି। ଏଠାରେ ଯଦି ମଦ ଦୋକାନ ଖୋଲାଯାଏ, ତାହେଲେ ପାରିବାରିକ ଅଶାନ୍ତି, ପାଠପଢ଼ାରେ ବ୍ୟାଘାତ, ପାରିବାରିକ ବିଶୃଙ୍ଖଳା ଦେଖାଦେବ। ତେଣୁ ଏପରି ଏକ ସମ୍ବେଦନଶୀଳ ସ୍ଥାନରେ ଏହି ବିଦେଶୀ ମଦ ଦୋକାନ ନକରି ତୁରନ୍ତ ଏହାର ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦେବାକୁ ନିବେଦନ କରୁଛୁ ବୋଲି ଉଲ୍ଲେଖ ଅଛି। ଉକ୍ତ ସ୍ମାରକପତ୍ରରେ ମହିଳା ମହାସଂଘର ସଭାନେତ୍ରୀ ହେମ ମାଝୀ, ସମ୍ପାଦିକା ମୀନାକ୍ଷୀ ପାଢ଼ୀ, ମା ମାର୍କମା ଆଞ୍ଚଳିକ ମଞ୍ଚ ସଭାନେତ୍ରୀ କାନ୍ତାରୀ କସ୍ତୁରୀ, ସମ୍ପାଦିକା ସନ୍ଧ୍ୟାରାଣୀ ମଲ୍ଲିକ, ମା ମଝିଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ସୁଜାତା ପ୍ରଧାନ, ମୁନିଗୁଡ଼ା ସମିତି ସଭ୍ୟା ଲାବଣ୍ୟ ପାଣିଗ୍ରାହୀ, ସରପଞ୍ଚ ଜଗା ଶବର, ନିରଞ୍ଜନ ସାହୁ, ଅମ୍ବିକା ନାୟକ, ହେମଲତା ନାୟକ, ପୁଷ୍ପଲତା ପାଣିଗ୍ରାହୀ ପ୍ରମୁଖ ସ୍ୱାକ୍ଷର କରିଛନ୍ତି। ଏହାର ଅବିକଳ ନକଲ ଅବକାରୀ ଆରକ୍ଷୀ ଅଧୀକ୍ଷକ, ରାୟଗଡ଼ା ପୁଲିସ ଆରକ୍ଷୀ ଅଧୀକ୍ଷକ, ରାୟଗଡ଼ା ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ, ସରପଞ୍ଚଙ୍କ ଗୋଚରାର୍ଥେ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।